ପଦୋନ୍ନତିରେ ଏସସି ଓ ଏସଟି ସଂରକ୍ଷଣ ନେଇ ଓଡ଼ିଶା ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ରାଜ୍ୟ ସରକାରଙ୍କ ଏସସି ଏସଟି ପଦୋନ୍ନତି ସଂରକ୍ଷଣ ନିର୍ଦ୍ଦେଶକୁ ଅସିଦ୍ଧ ଘୋଷଣା କଲେ ଓଡ଼ିଶା ହାଇକୋର୍ଟ। ମାନ୍ୟବର ବିଚାରପତି ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀଙ୍କୁ ନେଇ ଗଠିତ ଖଣ୍ଡପୀଠଙ୍କ ଏଭଳି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ହିରଣ୍ମୟୀ ନାୟକ ସମେତ 63ଟି ଆବେଦନର ଏକତ୍ର ଶୁଣାଣି କରି 103 ପୃଷ୍ଠାର ଐତିହାସିକ ରାୟ ପ୍ରଦାନ କରିଛନ୍ତି ମାନ୍ୟବର ବିଚାରପତି ଜଷ୍ଟିସ୍ ଶତପଥୀ। ଏସସି ଏସଟି ବିଭାଗର 2024 ଓ 2025 ସଂଶୋଧିତ ନିର୍ଦ୍ଦେଶନାମାକୁ ଅସିଦ୍ଧ ଘୋଷଣା କରିଛନ୍ତି। ରାଜ୍ୟ ସରକାରଙ୍କ ଏହି ସଂଶୋଧିତ ନିର୍ଦ୍ଦେଶନାମା ଆଇନ ସମ୍ମତ ନୁହେଁ ବୋଲି ଦର୍ଶାଇ ଏହାକୁ ଖାରଜ କରିଛନ୍ତି ହାଇକୋର୍ଟ। ରୁଲ୍ 3 କ ସଂଶୋଧିତ 2022 ଅନୁଯାୟୀ ଏସସି ଏସଟି ପ୍ରାର୍ଥୀ ନିଜ ଯୋଗ୍ୟତାକୁ ଆଧାର କରି ପଦୋନ୍ନତି ପାଇବାକୁ ହକଦାର। ଆବେଦନକାରୀ ପକ୍ଷରୁ ମିଳିତ ଭାବେ ଦର୍ଶାଯାଇଥିଲା ଯେ ସଂଶୋଧିତ ଆଦେଶନାମା 1992 ଏସସିଏସ୍ ପଦୋନ୍ନତି ରୁଲର ବିରୁଦ୍ଧାଚରଣ କରୁଛି। 1992 ଏସସିଏସ୍ ପଦୋନ୍ନତି ଆଇନ ଅନୁଯାୟୀ କେବଳ ଜିଏ ଓ ପିଜି ବିଭାଗର ଏହି ଅଧିକାର ରହିଛି। ଏସସି ଓ ଏସଟି ବିଭାଗ ସଂଶୋଧିତ ନିର୍ଦ୍ଦେଶନାମା ପ୍ରଣୟନ ଲାଗି ଜିଏ ଓ ପିଜି ବିଭାଗର ଅନୁମୋଦନ ନିଆଯାଇ ନଥିଲା। ସମ୍ବିଧାନର ଧାରା 16(4) କ ଓ ସର୍ବୋଚ୍ଚ ନ୍ୟାୟାଳୟର ଏମ୍ ନାଗରାଜ ଓ କର୍ଣ୍ଣେଲ ସିଂ ମାମଲାରେ ଆଦେଶନାମାକୁ ଆଧାର କରି ଓଡ଼ିଶା ସରକାରଙ୍କ ପ୍ରତ୍ୟେକ ବିଭାଗ ଆଗାମୀ ଦିନରେ ହେବାକୁ ଥିବା ପଦୋନ୍ନତି ନିମନ୍ତେ ଏସସି ଓ ଏସଟି ବିଭାଗର ପଦୋନ୍ନତି ପ୍ରାର୍ଥୀତ୍ୱକୁ ନେଇ ବିଚାର କରିପାରିବେ ବୋଲି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଆବେଦନକାରୀଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ବୁଦ୍ଧଦେବ ରାଉତରାୟ ଏହି ମାମଲାକୁ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।